ଜୟ ସୀତାରାମ। ମୁଁ ହଣ୍ଟର, ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ 19 ତାରିଖ ଜାନୁଆରୀ 19ରୁ ଆଜି ଯାଏ ମୁଁ ଘର ଦେଖିନି, ଘରକୁ ବି ଯାଇପାରିନି। ତ ମୋର ଚାଲିଛି ଟୁର୍ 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 ଟୁର୍ରେ ଚାଲିଛି, ପୂଜା ପୂଜା ଟୁର୍ ଚାଲିଛି। ତ ଆଜି ଏଇଟା ଆସି ଭୁବନେଶ୍ୱର ଷ୍ଟେସନରେ ଏଠି ପହଞ୍ଚିଗଲିଣି। ତ ଆଜି ମୋର ଏଇଟା ଗୋଟେ ଟୁର୍ ଅଛି 8 ଦିନ ପାଇଁ ଅନୁଗୁଳ। ତ ଅନୁଗୁଳର ସେ ଆମର ଗୋଟେ ଭାଇ ଅଛି, ଆଉ ତାର ଟିକେ କାମ ଟିକେ ଅଛି, ତ ସିଏ ହଇରାଣ ହେଉଛି ବୋଲିକିରି ମୋତେ କହିଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ଯାଇକି ପହଞ୍ଚିବି। ସକାଳୁ ଏତେ କୁହୁଡ଼ି ନିଆଳିରୁ ଆସିଲା ବେଳକୁ ପୁରା ମାନେ ଜୀବନ ଛାଡ଼ିଗଲା। ବାଇକ୍ ନେଇକି, ବାଇକ୍ ଆଣିକି ଏଠି ରଖିଦେଇଛି। ଏବେ ଏଠି ଟ୍ରେନ୍କୁ ୱେଟ୍ କରିଛି, ଟ୍ରେନ୍ ଆସିଲେ ବାହାରିବି। ଆଉ ତ ପୁରା ଅନୁଗୁଳର ପୁରା ଯାଇକି ଯେତେ ଟୁରିଷ୍ଟ ପ୍ଲେସ୍ ଅଛି ସବୁ ତ ବୁଲିବାଲିକିରି ଆସିବାର ଅଛି। ତ ସୀତାରାମ, ମାଡ଼ି ଚାଲ।
ଟ୍ରେନ୍ ଆସିଲା ବେଳକୁ ଭାଇ ମୋର ସବସ୍କ୍ରାଇବର ଗୋଟେ ବଢ଼ିଗଲେ। ଆମେ ଟ୍ରେନ୍ରେ ସମସ୍ତେ ସାଙ୍ଗ ହେଇକି ବସିକିରି ଆସିଲୁ, ବହୁତ ମଜା ଲାଗିଲା। ମାତ୍ର 2 ଘଣ୍ଟା 10 ମିନିଟ୍ ଲାଗିଲା ଭୁବନେଶ୍ୱରରୁ ଆସିକି ଅନୁଗୁଳରେ ପହଞ୍ଚିବା ପାଇଁ। ତ ଏଇଠି ସାଇଡ଼୍ରେ ମୋର ଗୋଟେ ମଉସା ବସିଥିଲେ, ସିଏ ମୋ ଭିଡ଼ିଓ ସବୁ ଦେଖିଲେ, କହିଲେ ନାଇଁ ବାପା, ତୁ ବହୁତ ବଢ଼ିଆ କାମ କରୁଛୁ ଆଉ ତୁ ବହୁତ ଭଲ, କିନ୍ତୁ ତୁ ଗେଟଅପ୍ ଦାଢ଼ି ଫାଢ଼ି ଟିକେ ଚିକଣ ଚାକଣ, ତୁ ଗୋଟେ ଦିଶୁଛୁ ଡେଞ୍ଜରସ୍। ସେଇଠୁ ହେଲେ ଗେଟ୍ ମୁହଁକୁ ଆସିଲି, ମୁଁ କହିଲି ତାଳଚେର ଷ୍ଟେସନ୍ ପାଖରେ ଆସି ପହଞ୍ଚିଗଲି। ତାପରେ ଏଇଟା ନେକ୍ସଟ ଅନୁଗୁଳ ନା, ତ ତାଳଚେରରୁ ଟିକେ ଗେଟ୍ ପାଖରେ ରହିଲେ ଓହ୍ଲେଇବା ପାଇଁ ସଡ଼ନଲି ସୁବିଧା ହେବ, ନାଇଁ ତ ଏଥିରେ ଦେଖିପାରୁଛୁ କେମିତି ଭିଡ଼ ଅଛି ଯେ କହିଲେ ନ ସରେ। ତ ଏଇଟା ତାଳଚେର ଷ୍ଟେସନ୍ ଆଗରଟା। ତ ମୁଁ ଚାଲିଲି, ଆଜି ଅନୁଗୁଳରେ ପହଞ୍ଚିବା, ଡେଷ୍ଟିନେସନ୍ ରିଚ୍। ଯାଇକିରି କ'ଣ ହେବ କ'ଣ ନାହିଁ ଦେଖିବା, ପୁଣି ସେଠି କେମିତି କ'ଣ ସୁବିଧା ଅଛି, ରହିବା ପିଇବା ଖାଇବା ସବୁ ଦେଖିବାକୁ ପଡ଼ିବ। ଆଉ ଏମିତି ପୁରା ଚାଲିଛି ପୁରା ଭିଜିଟିଂ ଟୁର୍ ଯେ କହିଲେ ନ ସରେ। ଆଉ ହଉ ଦେଖାଯାଉ ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ। ସେ ଭାଇ ବି ଯିଏ ଆଉ ଡାକିଛନ୍ତି, ସିଏ ବି ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ତ ମୁଁ ଏବେ ଆସି ପହଞ୍ଚିଗଲି ଅନୁଗୁଳ ଷ୍ଟେସନରେ। ତ ମୋ ଟ୍ରେନ୍ ପହଞ୍ଚିଗଲା, ମୁଁ ଏବେ ଅନୁଗୁଳ ଷ୍ଟେସନରେ ଚାଲିଲି। ତ ଏବେ ଟିକେ ଦେଖିଦେବା ଅନୁଗୁଳ ଷ୍ଟେସନ ବୋର୍ଡ଼, କେଉଁ ପଟେ କ'ଣ ବାଟ ଯିବାକୁ। ତ ତାପରେ ଦେଖିବା ଆଉ ବାହାରକୁ ଯାଇକି ଫ୍ରେଶ୍ ହେଇକିରି ଭାଇ ଆସିବେ ରିସିଭ୍ କରିବାକୁ। ସେ ଜଣେ ଆସିବେ ଗାଡ଼ି ନେଇକି, ଭାଇ ଡ୍ରାଇଭର ଜଣେ ସେଠାର ସେ ଭାଇ ଠିକ୍ କରିଛି। ତ ତାଙ୍କ ନମ୍ବର ବି ସେ କଲ୍ କରିଥିଲେ ଯେ ମୁଁ ଯାଇକି ପହଞ୍ଚି। ଏଇଟା ମୋ ପଛଆଡ଼େ ଅନୁଗୁଳ ବୋର୍ଡ଼, ଏଠି ପହଞ୍ଚିଗଲି ଅନୁଗୁଳ। ତ ଏବେ ଯିବା କେଉଁ ପଟେ। ତ ଭାଇ
ପହଞ୍ଚିଗଲି ଅନୁଗୁଳରେ, ଭାଇ ଆସିଲେ ଆଉ ମୋତେ ରିସିଭ୍ କରି ନେଇକି ପଳେଇଲେ। ଭାଇ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେତେ ସବୁ ଟୁରିଷ୍ଟ ପ୍ଲେସ୍ଠୁ ନେଇକିରି ମୋର ପୂଜାପୂଜି ଯଜ୍ଞ ଫଜ୍ଞଠୁ ନେଇ ପ୍ରାଚୀ ପରିକ୍ରମା ଏମିତି ଚାରିଆଡ଼େ ବୁଲୁଛି। ତ ଏଇଟା ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟ ବୁଲିବା ପାଇଁ ଆସିଛି ଗୋଟେ। ଆଉ ତ ଅନୁଗୁଳ ଡିଷ୍ଟ୍ରିକ୍ଟ ଏଇଟା ପୂଜା ପୁରା ବୁଲି ସାରିଲା ମାନେ ଏଇଟା।
ବୁଲିଥିବା କଥା ଦେଖିଥିବା।
ଅନୁଗୁଳର ଟାଉନ୍ ଟିକେ ପାରି ହେଲା ପରେ ତ ଏବେ ଏଠି ପଡ଼ିଗଲି ଛକ, ଆଗକୁ କିଛି ବାଟ ପରେ ଆମ ଜାଗା। ତ ଚାଲ, ତ ଏବେ ଆସି ପହଞ୍ଚିଯାଇଛି ଭାଇ। ଭାଇ କି ପ୍ଲେସ୍ ଭାଇ, ମୋ ମନ ଖୁସି ହେଇଗଲା ଭାଇ। ଦେଖ, ପୁରା ଗାଁ ରାସ୍ତାଠୁ 4 କିଲୋମିଟର, ମାନେ NH ଠୁ 2 କିଲୋମିଟର ଭିତରକୁ ପାହାଡ଼ ପାଖରେ ଏଇଠି ମନ୍ଦିରଟା ହେଇଛି, ଭିତରେ ଗଣେଶ ମୂର୍ତ୍ତି ଅଛି, ଦେଖେଇବି।
ଏଇଟା ହେଲା ସେ ମନ୍ଦିର, ଏଇଟା ପଛରେ ପାହାଡ଼ ଅଛି, ଏଇଟା ରୁମ୍ ବେଡ୍ ହେଇଛି ଏଇଟା। ତ ଏବେ ମୁଁ ମୋର ରେଡ଼ି ହେଇସାରିଲିଣି ତ ମନ୍ଦିର ପାଇଁ। ତ ଜୟ ସୀତାରାମ। ତ ଆଜି ଏଇଟା ସକାଳୁ ସକାଳୁ ମନ୍ଦିର ପୂଜା ସରିଗଲାଣି। ତ ଏଇଟା ଏବେ ସକାଳ ହେଲା, ପାହାଡ଼ରୁ କୁହୁଡ଼ି ଆସୁଛି। ତ 6ଟା ବେଳକୁ ଏପଟେ ସକାଳ ପୁରା ଆସିଲା। ଆଉ କୁହୁଡ଼ିରେ ପୁରା ଉପର ପାହାଡ଼ଟା ପୁରା ଫୁଲ୍ କୁହୁଡ଼ି ମାଡ଼ି ମାଡ଼ି ଆସୁଛି। ଏବେ ଯିବା ମନ୍ଦିରକୁ। ତ ଏଇଟା ହେଉଛି ମନ୍ଦିରର ପଛପଟ, ଏଗୁଡ଼ା ପୂର୍ବ ଦିଗ। ତ ଏଠି ବସିଛି ସୀତାରାମ। ତାରା ମୁଁ ଏଇଟା ସକାଳୁ ଟିକେ ଆସିଥିଲି ଟିକେ ଚା ପିଇବାକୁ ଏ ଛକକୁ। ତ ଏଇଟା ସବୁ ହାତୀ ଏରିଆ, ରାତିରେ ବାହାରକୁ ବାହାରିବା ହିଁ ମନା। ତ ମାନେ ଆମ ଯେଉଁଠୁ ରହୁଛି ସେଇଠୁ ପୁରା ଜଙ୍ଗଲ ଭିତରେ ଦେଇକି ଆସିବାକୁ ପଡ଼ୁଛି। ତ ଆସିକି ଏଇଟା ବୁଲି ଯାଉଛି। ଏ ଯାଉ ଯାଉ ଏ ଗଛଟା ଦେଖିଲି, ଗଛରେ କେତେ ଶୁଆ ବସିଛନ୍ତି ଦେଖିଲ। ମାନେ ସକାଳୁ ବୋବଉଥିଲେ ସବୁ, ମାନେ ଏତେ ଶୁଆ ବସିଛନ୍ତି, ପୁରା ଦେଖିକି ମନ ଖୁସି ହେଇଗଲା। ଯାଉ ସକାଳଟା ଭିଉଟା ପୁରା ମନ ଖୁସି ହେଇଗଲା। ଗୋଟେ ଛୋଟିଆଟେ ଉଡ଼ିଗଲା, ବହୁତ ସାରା ଶୁଆ ବସିଛନ୍ତି, ଯାହା ବହୁତ ସୁନ୍ଦର ଲାଗୁଛି। ପ୍ରକୃତିର ମାନେ ଗୋଟେ ବଢ଼ିଆ ସୌନ୍ଦର୍ଯ୍ୟଟା ଗୋଟେ ଦେଖିବାକୁ ମିଳିଲା। ସୀତାରାମ। ପୁରା ଭିଡ଼ିଓ ଅପଲୋଡ଼ ହେବ ଲାଷ୍ଟ ଡେରେ, ଆଜି ନାହିଁ।
ସବୁ କାମ ସାରିଲା ପରେ ମୁଁ ହେଲେ ଆସି ପହଞ୍ଚି ଏଠି ମନ୍ଦରଗିରି ପର୍ବତ ଉପରେ ଗୋଟେ ଶିବ ମନ୍ଦିର ଅଛି। ତ ଏଇଟା ହେଇଛି ସେ ବାଟଟା, ଏପଟେ ବାଟଟା ଯିବା ମନ୍ଦରଗିରି ପର୍ବତ ଉପରକୁ ଆଉ ଦେଖିବା ଶିବ ମନ୍ଦିର କେମିତି ଅଛି, କେଉଁଠି ଅଛି, କ'ଣ ଅଛି। ସୀତାରାମ। ଏଇଟା ଆସିକି ପହଞ୍ଚିଲିଣି, ଅଧା ଉପରକୁ ଆସିଗଲିଣି। ତ ଏଇଟା ପୁରା ହାତୀ ଏରିଆ, ଦେଖିକି ଚାରିପଟକୁ ଯିବାକୁ ପଡ଼ିବ। ତ କୌଣସି ମୁହୂର୍ତ୍ତରେ କେଉଁଠୁ ବି ହାତୀ ଆସିପାରନ୍ତି, ତ ସେଥିପାଇଁ ସେ ପାହାଡ଼ ଉପରକୁ ପୁରା ଯିବାକୁ ପଡ଼ିବ। ମନ୍ଦରଗିରି ପର୍ବତ। ତ ଆଜି ମୁଁ ଅଛି ଅନୁଗୁଳ ଜିଲ୍ଲାର ମନ୍ଦରଗିରି ପର୍ବତ ମୂଷା ପାପୁଲି ଗାଁ ପାଖାପାଖିରେ। ତ ଯିବା, ଦେଖିବା କେମିତିଆ ଜାଗା କ'ଣ, ଟିକେ ବୁଲିବା ପାଇଁ ସମସ୍ତଙ୍କୁ ଆସିବା ପାଇଁ କହିବା। ସୀତାରାମ। तो अभी पहुंचने वाला हूँ, पास हो गया हूँ पूरा मंदिर के। क्या लग रहा है यहीं पर मंदिर है। तो चलते हैं ऊपर, देखते हैं कैसा है क्या है, थोड़ा देखते हैं। ଭିଉଟା ପୁରା ଏଇଭଳିଆ ଅଛି ଜାଗାଟା। ଜଗନ୍ନାଥ ଧାମ ରାମେଶ୍ୱର ମନ୍ଦିର। ତା ଉପରକୁ ବି ଭୋଜି କରୁଛନ୍ତି। ତ ଆଗ ଯିବା। ନମଃ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୁ। आ तो के और ऊपर भी जाना है। भाई मस्त जगह है भाई, दिल खुश हो गया देख के ही। तो और भी थोड़ा ऊपर चलते हैं, देखते हैं। सिया राम सिया राम सीताराम, जय महावीर हनुमान। ତ ପାହାଡ଼ ଚାରିପଟେ ପାହାଡ଼, ପାହାଡ଼ ଉପରେ ଏଠି ମନ୍ଦିରଟା ହେଇଛି। ତ ଏଠି ବରଗଛ ପାଖରେ ଏଠି ପିଣ୍ଡିରେ ବସିକି ଧ୍ୟାନ କଲା ପରେ ଗୋଟେ ଅଲଗା ପ୍ରକାର ଲାଗିଲା ପୁରା। ତ ମୁଁ ଯାଉଛି ହେଲେ ସେଇଠିକି, ଏଇ ଯେଉଁ ପାହାଡ଼ ଉପରେ ଏଇଠିକି ଯିବି, ସେ ଉପରକୁ ଯାଇକିରି ସେଇଠି ଟିକେ ବସିବି, ତାପରେ ଆସିବି। ଆଉ ତ ଭଲ ଲାଗୁଛି ଟିକେ ଜାଗାଟା, ବହୁତ ବଢ଼ିଆ ଲାଗୁଛି। ମନ୍ଦରଗିରି ପର୍ବତ ଉପରେ ମୁଁ ଅଛି ଅନୁଗୁଳ ଜିଲ୍ଲାରେ। ତ ପ୍ରାୟତଃ ସମସ୍ତେ ଆସ, ଏଇ ଜାଗା ବହୁତ ବଢ଼ିଆ ଜାଗା, ଟୁରିଷ୍ଟ ପ୍ଲେସ୍, ଆରାମସେ ଭୋଜିଭାତ କରିବା ପାଇଁ ପୁରା ବୋବାଲ ଜାଗା ହେଇଛି। ତ ବୁଲିକି ଯାଅ। ସୀତାରାମ। ତ ସେଠି ତଳେ ରହିଲା ମନ୍ଦିର ସେଠି। ତ ମୁଁ ଏଇଟା ଉପରକୁ ଯାଉଛି ଜଙ୍ଗଲ ଭିତରେ, ତ ଯିବା। ପାହାଡ଼ରେ ଉପରକୁ ଚଢ଼ିଲା ଆକ୍ରାନ୍ତ, ବଟ୍ I am trying. Sitaram. ପୁରା ଝାଳ ବାହାରିକି ଓଦା ହେଇଗଲା। ତ ବର୍ତ୍ତମାନ ମୁଁ ଏଇଟା ପୁରା ମନ୍ଦରଗିରି ପର୍ବତର ପୁରା ଉପରେ, ପୁରା ଏପଟକୁ ସେପଟ ତଳଟା ମୁଁ ଏଇପଟେ ଉଠିକିରି ଆସିଲି। ଏପଟେ ହେଲା, ଏପଟେ ଯେଉଁ ଆମର ମନ୍ଦିର ପଟ ତଳଟା, ଏପଟେ ବାଟ ତଳକୁ। ତ ଏପଟେ ଯିବାଟା ଡେଞ୍ଜରିୟସ୍, ବାଟ ଘାଟ ନାହିଁ। ଏପଟେ ଟିକେ ବାଟ ଅଛି, ଯାହା ଆସି ହେଉଛି। ତ ଏଇଠି ପାହାଡ଼ ଉପର ପୁରା। ତ ଏଇଟା ହେଲା ପୁରା ପର୍ବତର ଚୋଟି। ତ ଏଇଠି ବସିକି କିଛି ସମୟ ମୁଁ ଧ୍ୟାନ କରିବି, ତାପରେ ଏଠୁ ମୁଁ ବାହାରିକି ଯିବି। ଆଉ ସୀତାରାମ। ଅନୁଗୁଳ ଜିଲ୍ଲାର ଗୋଟେ ବହୁତ ବଢ଼ିଆ ଜାଗା, ମୂଷା ପାପୁଲି ପାଖରୁ କିଛି ଦୂର। ତ ଏଇଟା ହେଉଛି ଆମର ରାମେଶ୍ୱର ମହାଦେବ ମନ୍ଦିର। ତ ଏ ଜାଗାଟା ଆସନ୍ତୁ, ଟୁରିଷ୍ଟ ପ୍ଲେସ୍। ଓଡ଼ିଶାର ଯିଏ ବି ରହିଲେ, 30ଟା ଜିଲ୍ଲାରୁ, ମୁଁ ବାହାରୁ ବି ଆସୁଥିବା ପର୍ଯ୍ୟଟକମାନଙ୍କୁ କହୁଛି, ତ they will be come to here and enjoy this place, and it is too much creating by nature and also hillside, and you will be fully enjoy these places. Sitaram, subscribe my channel. Om Namah Shivaya. Om Namah Shivaya. Om Namah Shivaya. Om Namah Shivaya. ତ ଏଇଠୁ ପାହାଡ଼ରୁ ଉପରକୁ ଓହ୍ଲେଇକି ଆସିଲାକୁ ଏଇଠି ଫାଷ୍ଟ ଗୋଟେ ମନ୍ଦିର ଅଛି। ତ ଏଇଟା ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଏଠି, ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥଙ୍କ ଦର୍ଶନ କରିସାରିକି ଏଇଠି ଏମିତି ବାଟ ଟିକେ ହେଇଛି। ଏଇଠି ତଳେ ମହାଦେବ ମନ୍ଦିର ଅଛି। ତ ତଳ ଯେଉଁଟା ଦେଖିକି ଯାଇଥିଲି। ତ ଏବେ ଯିବା ଆଉ ଜୋତା ପିନ୍ଧି ସାଇଡ଼ରୁ ପଳେଇବା ଆମେ। ସୀତାରାମ। ତ ମୁଁ ଏଇଟା ଡେ 2। ତ ପୁଣି ଆଜି ପହଞ୍ଚି ଆଜି ଅନୁଗୁଳର ଏଇ ମୂଷାପାପୁଲି ପାଖରେ ଥିବା ଆଉ ଗୋଟେ ବଢ଼ିଆ ଜାଗା, ଯେଉଁଟାକୁ ଗିରି ଗୋବର୍ଦ୍ଧନ ପାହାଡ଼ କହୁଛନ୍ତି। ଗିରି ଗୋବର୍ଦ୍ଧନ ମନ୍ଦିର ଅଛି ପାହାଡ଼ ଉପରେ। ତ ଏଇଟା ସେ ବାଟଟା। ତ ଏଇଟା ସେ ଛକକୁ ମୁଁ ଆସିକି ଛକରୁ ଆସିଲି, ଏପଟେ ଉଠିକି ଯାଉଛି ଏଇ ବାଟରେ, ଏପଟେ ଉପରକୁ ପୁରା। ତ ଉପରକୁ ପୁରା ଯିବା, ଖାଲି ପାହାଡ଼ ପାହାଡ଼। ଏଇଟା ଆମ ଧଉଳି ଭଳିଆ ହେଇଛି ଚଢ଼ିବା ପାଇଁ। ତ ପୁରା ଉପରକୁ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ସୀତାରାମ। Now I will be get there where will the destination. This side is the top of the hillside and the town side was down. We get soon. Oh, nice places. Some changeable, then we'll be go enter. अरे यार महाराज, ये एक मस्त डैम बना हुआ है अनुगुल डिस्ट्रिक्ट का। आप देख सकते हैं, वहाँ से वो शुरू हो करता है डैम का सिर, पूरा वो पहाड़ी के नीचे तक वो डैम लगा हुआ है। पानी भी पूरा मस्त है, पानी बहुत सारा पानी है। और यहाँ से जो व्यू है ये मंदिर के ऊपर वाले से पूरा, अभी तो थोड़ा कोहरा छाया हुआ है, अभी दिख नहीं रहा, पर थोड़ा देर के बाद पूरा क्लियर दिखेगा। मतलब मैं अभी पूरा 100 फीट ऊपर हूँ, नीचे से पूरा 100 फीट ऊपर हूँ। और ये यहाँ का वो मंदिर है। मैं मंदिर के अंदर भी गया था। मंदिर के अंदर में मैं वीडियो नहीं बनाता कहीं पर भी, तो विग्रह का। तो ये जो मंदिर है और ये है महाराज जी, सीताराम महाराज जी, सीताराम सीताराम बोलिए। सीता राधे कृष्णा, राधे कृष्णा।
राधे कृष्ण।
आपका नाम?
वासुदेव प्रणदास।
अरे कितना साल हो गया यहाँ पर? कितना साल हो गया यहाँ पर?
नहीं बुझी पारिली।
कितने दिन हुआ यहाँ रह रहे हैं?
ने?
हाँ।
ଏଇଟା ବହୁତ ଦିନ ହେଇଗଲାନ।
कितने?
ତଥାପି 40।
अरे सही है, सही है महाराज, सही है। सीताराम। ତ ଜୟ ସୀତାରାମ, ମୁଁ ହଣ୍ଟର, ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ସ୍ୱାଗତ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ମନ୍ଦର ଗିରୀ ପର୍ବତରେ ମୁଁ ଆ ପୂର୍ବ ଥର ଯେଉଁ ଆସିଥିଲି, ସେ ଶିବ ମନ୍ଦିର ଯାଇଥିଲି। ତ ସଭା ଉପର ପର୍ବତ ଉପରେ ଆଉ ଗୋଟେ ଶିବ ମନ୍ଦିର ଅଛି।
ତ ସେଇଟା 4ଟା 5ଟା ପାହାଡ଼ କ୍ରସ୍ କରିକି ସେ ଉପରକୁ ଯିବାକୁ ପଡ଼ିବ। ତ ଆଜି ମୁଁ ଫୁଲି ପ୍ରିପେୟାର ହେଇକି ଆସିଛି। ସେଦିନ ମୁଁ କିଛି ବି ଆଣିନଥିଲି। ମୋତେ ଆଜି ପାଣି ବୋତଲ ଦରକାର, ତ ଯାହା ଯାହା ବି ଦରକାର ମୁଁ ସବୁ ଧରିକି ଆସିଛି ହାତରେ। ଯେହେତୁ ଜଙ୍ଗଲରେ ଯାଉଛି, ପୁରା ଜଙ୍ଗଲ ଭିତରେ ଏଇଟା ରାସ୍ତା ହେଇଛି। ତ ଚାଲିଛି ଉପରକୁ, ତ ଦେଖାଯାଉ କେତେ ଟାଇମ୍ ଲାଗୁଛି ପହଞ୍ଚିବାକୁ। ତ ବର୍ତ୍ତମାନ ମୁଁ ଚଢ଼ିଲି 10ଟା 20ରେ। ମୁଁ ବର୍ତ୍ତମାନ ଚଢ଼ିବା ଷ୍ଟାର୍ଟ କଲି, 10ଟାରୁ ଷ୍ଟାର୍ଟ କଲିଣି, 10ଟା 20ରେ। ଏଇଟା ଅଧା ହଲ୍ଟିଂରେ ଥିଲି, ତ ଏବେ ଚାଲିଲି। ତ ଅନୁଗୁଳ ଜିଲ୍ଲାରେ ଏଇଟା ଗୋଟେ famous place. I requesting to all to come this place and you will be fully enjoy this place. And if you have patience to climb the hill, so you can come to here. Otherwise you may feeling so much problem on your knee joint pain. And any adventure guys want to come, they'll come to here and they also fully enjoy these places. Sitaram. ଏବେ ପ୍ରାୟ ହେଇଗଲେଣି ପାଖାପାଖି ମନ୍ଦିର ପାଖରେ। ଭୋଜି ଫୋଜି କରୁଛନ୍ତି ସବୁ। ଏଇଠି ଗୋଟେ ବଣ କୁକୁଡ଼ା ଥିଲା, ଗଲା ସିଆଡ଼େ। ଏପଟେ ବାଟ ପାହାଡ଼ରେ ଆସିବାଟା, ଏପଟେ ରାସ୍ତା ଅଛି ଭୋଜି ଫୋଜି କରିବା ପାଇଁ। ଏ ଘରଟା ବାଡ଼ିଟାକୁ ମୁଁ ଏଇଠି ରଖିଦେଇଥାଏ, ଆସିଲେ ନେଇକି ଯିବି। ତ ଏ ଉପରେ ସେ ମନ୍ଦିର। ଏଠି ଗାଡ଼ି ଗୋଟେ ଥୁଆ ହେଇଛି। ପହଞ୍ଚିଗଲି ପୁରା ଟପ୍ ହିଲ୍ରେ। ଏପଟେ ଗାଡ଼ି ଆସିବା ରାସ୍ତା ଅଛି। ଏମିତି ପାହାଡ଼ ପାହାଡ଼ ଦେଇକିରି ଯିବା ଆସିବା କରିବା ପାଇଁ। ତ ଏଇଟା ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ଫେମସ୍ ପ୍ଲେସ୍। ତ ଯାହା ହଉ, ଓ ଚାରିଆଡ଼େ ଦେଖ, ପୁରା ଅନ୍ଧାର ଦିଶୁଛି, ଖାଲି ପାହାଡ଼ ପାହାଡ଼ ପାହାଡ଼, କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ ଯାଏ। ସୀତାରାମ ବାବା ସୀତାରାମ। ଏଇଟା ମନ୍ଦିରର ଏଣ୍ଟ୍ରି ଭ୍ୟୁ, ବାহ, ମସ୍ତ ହେଇଛି। ତ ଚପଲ ରଖିଦେବା, ଉପରକୁ ଯିବା। ଜୟ ସୀତାରାମ। ପୁରା ପାହାଡ଼ ଉପରେ କେତେ ମସ୍ତରେ ହେଇଛି ଏଇଟା। ତ ଏଇଠି ବସିବା ପାଇଁ ମସ୍ତ ଜାଗା ବି ବନା ହେଇଛି। କିଏ ଆସିକିରି ଏଠି ଦେଖିପାରିବ। ଏଇଟା ଆଗ ଚାରିପଟ ଦେଖେଇ ଦିଏ, ତାପରେ। ବାহ, ସୀତାରାମ ଭାଇ ସୀତାରାମ। ଏଇଟା ଅନୁଗୁଳ ଟାଉନ ଦେଖ କୋଉଠି ଯାଇକିରି।
ଭାଇ, ଆହୁରି ବଢିଆ ହେବ। ଟିକେ ଆଜି କାହଳଟା ପଡ଼ିଯାଇଛି, ନହେଲେ ଭୂଷଣ ସହ ସବୁ।
ମୁଁ ରହିବି ହେଲେ କିଛି ସମୟ। ମୁଁ ବଡ଼ ଭାଇ ଆସିଛି ଭୁବନେଶ୍ୱର। ହଁ, ମୁଁ କିଛି ସମୟ ରହିବି। ତ ଯେଉଁ ଏଠି ଯେଉଁ ବାବା, ଯେଉଁ ନାଲି ବସ୍ତ୍ର ପିନ୍ଧନ୍ତି ବାବା ଅଛନ୍ତି?
ବାବା ନାହାନ୍ତି, ଆଉ ଜଣେ ବାବା ଆମର ନୂଆ।
ଆଚ୍ଛା, ସେ ବାବା ପଳେଇଲେଣି?
ସେ ନଷ୍ଟ ହେଲେନି।
ଆଚ୍ଛା।
ରୋଷେଇବାସ କରିବ, ବାବାକୁ କହିବ ଟିକେ ବନେଇବେ ଖାଇବ।
ସବୁ କରିବା ଭାଇ। ମୁଁ ପୁରା ଫୁଲି ମୁଁ ଏଇଟା ମନ୍ଦିର।
କପଡ଼ା ବନ୍ଦ ହେଇଗଲାଣି ମନ୍ଦିରର।
ମନ୍ଦିରଟା ଉପର ଭ୍ୟୁଟା ପୁରା ଦେଖିବ, ପୁରା ଅଲଗା ପ୍ରକାର ଭ୍ୟୁ ଏଇଟା ପୁରା। ମୁଁ ପୁରା ଏଇଟା ଉପରେ ଦେଖେଇଦେବି। ଭାଇ ସୀତାରାମ, ଭାଇ ସୀତାରାମ। ତ ଏଇଟା ପୁରା ପାହାଡ଼ ଉପରେ, ବାহ, କ'ଣ ଏ ସିନ୍ ବାବା!
ହେଇଯାଇଛି, ନହେଲେ କ'ଣ ଦେଖିଲା ସୁନ୍ଦର।
ମୁଁ ପୁରା ଏପଟେ ଜଙ୍ଗଲ ଭିତରେ ପଶି ପଶି ଆସିଲି।
ପୁରା ଏଇପଟେ ପୁରା ଏ ସେ
ଚାଲି ଚାଲି ପୁରା ଗାଡ଼ି ମଟର ସବୁ ଆମର ଆଉଛି।
ରାମେଶ୍ୱର ମନ୍ଦିର ପଟେ ଏଇପଟେ ଆସିଲି ଏଇପଟେ।
ଏଇ ଯୋଉ ଆମର ରଣେଶ୍ୱର।
ହଁ, ମୁଁ ଆସିଛି ବଡ଼ ଭାଇ ଭୁବନେଶ୍ୱର। ତ ଭାଇ ମୋତେ ଉପରେ ପୁରା ଏଇଟା ଗୋଟେ ମସ୍ତ ବାଟ ଅଛି ମନ୍ଦରଗିରିରୁ ଆସିବାକୁ। ତ ଏଇଟା ଜଙ୍ଗଲ ଭିତରେ ଏଇଟା ହେଇଛି ପୁରା, ଗାଡ଼ି ଫାଡ଼ି ଯିବା ଆସିବା ପାଇଁ ପୁରା ବଢ଼ିଆ ବାଟ ଅଛି। ଆସିଲା ବେଳେ ତ ମୁଁ ତ ପୁରା ସେପଟେ ପାହାଡ଼ ପାହାଡ଼ରେ ଚଢ଼ି ଚଢ଼ିକି ଆସିଲି। ତ ଗଲାବେଳକୁ ଏଇଟା ଗୋଟେ ବଢ଼ିଆ ବାଟଟା, ସର୍ଟକଟ୍ ବି ଅଛି, ଯିବାକୁ ସୁବିଧା, ଏତେ ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଯିବା ଆସିବା ପାଇଁ ଏ ବାଟଟା ପୁରା ଗାଡ଼ି ବି ଆସିପାରିବ, ଯାଇପାରିବ। ତ ସେଥିପାଇଁ ଏ ବାଟଟା ଦେଖିଥାଅ। ମୁଁ ହେଲେ ଓହ୍ଲଉଛି ତଳେ, କହିଲେ ଭାଇ ବଢ଼ିଆ ବଢ଼ିଆ ମଠ ଅଛି, ତ ସେଠିକି ଟିକେ ଯିବା, ତାପରେ ସେଠୁ ବ୍ୟାକ୍ କରିବା ଆମ ଲୋକେସନ୍କୁ। ଆଉ ସୀତାରାମ। ତ ଏଇଠି ଜଷ୍ଟ ଆସିଲା ବେଳକୁ ତଳ ପଟେ ଏଇଠି ଗୋଟେ ମହାଦେବ ମନ୍ଦିର ଅଛି। ଭାଇ କହୁଥିଲେ ମହାଦେବ ମନ୍ଦିର କଥା। ତ ଆରେ ବାহ, ଫାଷ୍ଟ ଭ୍ୟୁ ତ ପୁରା ମସ୍ତ ଅଛି। ଯିବା ଦେଖିବା। ଏଠି ଗୋଟେ ବେଷ୍ଟ ସିନେରୀ, ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟର ଲାଷ୍ଟ ପଏଣ୍ଟ ଭ୍ୟୁ ପୁରା ଦିଶୁଛି। ଟିକରପଡ଼ା ରାସ୍ତା ନାଇଁ କି? ଏପଟେ ଲୋକ ବି ଆସୁଛନ୍ତି ସବୁ, ବାଇକ୍ ନେଇକିରି ଯାତାୟାତ ହେଉଛି। ଏଇଟା ମନ୍ଦିର କାମ ଚାଲିଛି ବାବାଙ୍କର। ଯିବା। ଉପରେ ମସ୍ତ ମୂର୍ତ୍ତିଟା ହେଇଛି। ତ ଏଇଟା ସେଇ ଟାଇପ୍ର ଗୁମ୍ଫା ଯେଉଁଟା ଆମର ଖଣ୍ଡଗିରି ଯେମିତି ଅଛି, ତ ଏଇଠି ବି ସେଇ କେମିତି ଗୁମ୍ଫାଟା ଅଛି। ତ ଏଠି ମହାଦେବ ବାବା ଅଛନ୍ତି। ଏଠି ଗୋଟେ ବଡ଼ ମୂର୍ତ୍ତି ହେଇଛି, ଏଇଟା ତିଆରି ହେଉଛି ତା ଉପରେ। ଏଇଟା ଶିବଙ୍କର ଗୋଟେ ବଡ଼ ମୂର୍ତ୍ତିଟା ଅଛି ଏଠି ବାବାଙ୍କର। ବଡ଼ ମୂର୍ତ୍ତିଟା ଅଛି, ଏଇଟା ଉପର ତିଆରି ଚାଲିଛି। ଏଠି ଉପରେ ବି ଠାକୁର ପୁରା ବସିଛନ୍ତି। ଆଉ ସବୁଠୁ ବଢ଼ିଆ ଭିଉଟା ଦେଖିବ କି ନାହିଁ, ପୁରା ଟାଉନ୍, ପୁରା ଅନୁଗୁଳ ଟାଉନ୍ ପୁରା ଦେଖାଯାଉଛି। ଅନୁଗୁଳଠୁ ନେଇକି ତିନିଟା ଚାରିଟା ଟାଉନ୍ ପୁରା ଦେଖାଯାଉଛି ପୁରା। ଏଇଟା ଯେମିତି ଖଣ୍ଡଗିରି ଉପରେ ଯେମିତି ଆମର ଗୋଟେ ଅଛି, ମାନେ ଆକାଶ ଗଙ୍ଗା ଅଛି, ସେଠି ଗୁପ୍ତ ଗଙ୍ଗା ଅଛି, ତ ଏଠି ବି ସେମିତି ଗୋଟେ କୁଣ୍ଡ ଅଛି। ତ ଭାଇ ଦେଖା ହେଇଗଲେ, ଯାହା ହଉ ଭାଇ ଆଣିଲେ। ଏଇଟା ହେଲା ମନ୍ଦରଗିରି ପର୍ବତ ଉପରେ ଏପଟ ପଟେ ଆସିଲେ ରାସ୍ତା। ତ ଏଇଠି ଗୋଟେ କୁଣ୍ଡଟା ଅଛି। କୁଣ୍ଡଟା ବହୁତ ଆବର୍ଜନା ଅବସ୍ଥାରେ ଅଛି, ହେଲେ ବି ପାଣି ଅଛି ତା ଦେହରେ। ସଫାସଫେଇ ଟିକେ ହେଇପାରୁନି ଯାହା ବି ହେଲେ। ଏଇଟା ଯେମିତି ଆକାଶ ଗଙ୍ଗା, ଏଇଟା ସେମିତି ମନ୍ଦରଗିରି ପର୍ବତର ଏଇଟା ଗୋଟେ ଜାଗା। ଯାହା ହଉ ଭାଇ ସାଙ୍ଗେ ଆସିଗଲୁ ବୋଲି ପୁରା ଦେଖିପାରିଲି ଜାଗାଟା। ଏଇଟା ଫରେଷ୍ଟ ଡିଭିଜନ ଗାଡ଼ି ବି ଯାଉଛି। ତ ଆମେ ଏଇଟା ଚାଲେ ତଳକୁ। ସୀତା ବାଧ୍ୟ ନା, ନ ଦେଖିଲେ ତ ଲସ୍ ନା। ନା, ଏତେ ଜାଗା ଆସିଲି ଆଉ କ'ଣ ନ ଦେଖି ପଳେଇବି? କାମ ଚାଲିଛି। ରହୁଛନ୍ତି ଆଉ।
ଏଇଠି ତ ବାପା ଉପରକୁ ପାଣି ଯିବନି।
ତ ଅଲମୋଷ୍ଟ ମୁଁ ଟାଉନ୍ ପାଖାପାଖି ତଳକୁ ଆସିଗଲିଣି। ଏଠି ଗୋଟେ ଶିବ ମନ୍ଦିର ବି ଅଛି। ମସ୍ତ ଲୋକେସନ୍। ଭାଇ ପୁରା ଦେଖେଇ ଦେଖେଇ ଆଣୁଛନ୍ତି ପୁରା ଜାଗା ସବୁ ଯାହା ବି ଅଛି। ସେପଟେ ଯାଇଥିଲେ ଖାଲି ଜଙ୍ଗଲ ଜଙ୍ଗଲରେ ଆସିଥାନ୍ତି, ଯାହା ଏପଟେ ଏତେ ଜିନିଷ ଅଛି ମୁଁ ମିସ୍ କଲି କରିଥାନ୍ତି। ଯାହା ହଉ ଆମେ ସେ ଟପ୍ରେ ବସିଥିଲୁ ପୁରା, ସେଠି ସେ ପତାକା ଉଡ଼ୁଛି। ହଉ, ପୁରା ସେ ଟପ୍ରୁ ସେଠୁ ପୁରା ଆସିଲୁଣି, ଆସିକି ଏଠି ଆସି ପହଞ୍ଚିଗଲୁଣି।
ହେଲେ ପୁଣି ଚାଲିଲୁ ତଳକୁ।
କୋଉଠି?
ଏ ସେଠି ପତାକା ଦୁଶୁଛି। ଆଚ୍ଛା, ଏଇଠି ଗୋଟେ ମହିମା ଲେଖା ଆଶ୍ରମ ବି ଅଛି ଛୋଟିଆଟେ। ଆରେ ବାহ, ବଢ଼ିଆ ହେଇଛି ପ୍ରୋଜେକ୍ଟ, ଲୋକେସନଟା ବି ମସ୍ତ ହେଇଛି। ଗାଈ ରଖା ହେଇଛି ଏଠି। ବାବା ବସିଛନ୍ତି, ଯିବା ବାବାଙ୍କ ପାଖକୁ? ଠିକ୍ ଅଛି, ଆନାଦର ଟାଇମ୍। ଆଚ୍ଛା, ଠିକ୍ ଅଛି। ଏ ଟ୍ୟୁବୱେଲଟା ହାତୀ ଭାଙ୍ଗିଛନ୍ତି ତ ହାତୀ ଏଠି ବହୁତ ଗଛ ପତ୍ର ଏଠି ପୁରା ହାତୀର ଉପଦ୍ରବ ପୁରା ଦେଖିପାରୁଥିବ ଏଠି ପୁରା।
ଏଇଟା ହାତୀ ଭାଙ୍ଗିଛି?
ହଁ, ଏଇଟା ସବୁ ହାତୀ ଭାଙ୍ଗିଛି। ଆରେ ବାহ, ଏଇଠି ଗୋଟେ ବାବାଙ୍କର ଆଶ୍ରମ ଅଛି ରୋଷେଇବାସ କରିବା ପାଇଁ। ଏଇଠି ପ୍ଲେସ୍ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ, ଖାଲି ଆମ୍ବ ବଗିଚା। ଆମେ ସେ ଟପ୍ରୁ ଯାଇକିରି ଆସିଲୁଣି। ସେ ପତାକା ସେଠି ଦେଖାଯାଉଛି। ସେଠୁ ଆସିକିରି ଏଠି ଆସି ପୁରା ତଳ ପାଦ ଦେଶରେ ସେ ମଠକୁ ଯାଇଥିଲୁ। ଭାଇ କହିଲା ଆସ ତ ଏ ମଠଟା ବି ଦେଖିଦେଇକି ଯାଅ। ଆଉ ଭାଇ ସାଙ୍ଗେ ଆସିଲୁ। ଏଗୁଡ଼ା ସବୁ ହାତୀ ଚଲାପଥ ଏରିଆ, ହାତୀମାନଙ୍କର ରହିବା ଜାଗା ଏ ବଣ। କାଲି ବି ହାତୀ ଆସିଥିଲେ, ଦରକାର ପଡ଼ିଲେ ଆଡ଼େ ବି ଆସିଥାଇ ପାରନ୍ତି, କିଛି ଡାଉଟ୍ ନାହିଁ। ତଥାପି ଯିବା। କିଛି ଦିନ ବେଳା ତ ହାତୀ ପ୍ରାୟ ବାହାରନ୍ତିନି। ଏଗୁଡ଼ା ସବୁ ହାତୀ ଏଠି ଭାଙ୍ଗିକି ଛିଡ଼େଇ ଦେଇଛି ସବୁ। ଯେତେ ଗଛ ଜାଲି ଲାଗିଛି ସବୁ ହାତୀ ଛିଡ଼େଇ ଦେଇଛନ୍ତି ସବୁ। ଏ ହାତୀର ପାଦ ଚିହ୍ନ ବି ଏଠି ଅଛି। ହାତୀ ପାଦ ଚିହ୍ନ ବି ପଡ଼ିଛି ଏଠି। ସବୁ ଉଟାରିକି ଫୋପାଡ଼ି ଦେଇଛି, ସବୁ ଭାଙ୍ଗି ଭୁଙ୍ଗି ଦେଇଛି ପୁରା। ଆରେ ବାବା, ଏଇଠି ଗୋଟେ ଠାକୁରାଣୀଙ୍କ ମନ୍ଦିରଟା ଅଛି।
ଏଇଟା ଆମର ଲାଷ୍ଟରେ ବନଦୁର୍ଗା ପୂଜା।
ଏଇଠି ବନ ଦୁର୍ଗା।
ଆଗ ଫାଷ୍ଟ ପାଇନା ଯାଇ ଏଇଟା ପୂଜା କଲେ ଫାଷ୍ଟ ଉପରକୁ ଯେତେ ହବ, ଆଗ ଫାଷ୍ଟ ଏଇଟା ପୂଜା।
ସୀତାରାମ। ଏବେ ଯେଉଁ ରାସ୍ତାରେ ଯାଉଛି, ମୋତେ ଚାରିଆଡ଼େ ହାତୀର ଗୁହ ଦେଖାଯାଉଛି। ଏଇଠି ବି ଦେଖିପାରୁଥିବ, ଏଠି ହାତୀର ଗୁହ ଏଠି ବି ଅଛି। ମୁଁ ଏବେ ହାତୀ ଏରିଆରେ ଅଛି। ଯେତେ ଜଲ୍ଦି ହେବ ମୋତେ ଏଇଟା ବାହାର ହେଇକି ଯିବାକୁ ପଡ଼ିବ। ବାକି କିଛି ବି ନାହିଁ। ପୁରା ମନ୍ଦରଗିରି ପର୍ବତ ବୁଲା ସରିଲା। ଏଇପଟୁ ଆରମ୍ଭ କରିଥିଲି, ଏଇପଟେ ଉପରେ ଏମିତି ଦେଇକିରି ଯାଇକିରି ସେପଟେ ପୁରା ସଭା ଉପରେ ଦେଇକିରି ହାତୀ ଭିତର ଜଙ୍ଗଲ ଭିତରେ ବାହାରିକି ଆସିଲି। ଚାରିଆଡ଼େ ଖାଲି ହାତୀ ଗୁହ, କେହି ନାହାନ୍ତି। ଏଠି ସବୁ ଖଣ୍ଡିଆ ଖାବରା ବି ହେଇଯାଇଛି, ହାତ ଫାତ ସବୁ ସାର୍ଟ ପ୍ୟାଣ୍ଟରେ ସବୁ ଲାଗିଛି, ଏଠି ଛଡ଼େଇବାକୁ ପଡ଼ୁଛି। କେଉଁ ଭଳିଆ ବଣରେ ଆସିଲି କ'ଣ କହିବି, ମାନେ ଭିଡ଼ିଓ କ'ଣ କରିବି, ମୋ ଜୋତା ଫୋତା ସବୁ ଫୁଲ୍ ହେଇଯାଇଛି। ଏପଟେ ହେଲେ ଯିବା ତ ମନ୍ଦରଗିରି, ଅନୁଗୁଳ ଜିଲ୍ଲା, ମୂଷାପାପୁଲି ପୁରା ଏରିଆ ବୁଲା ହେଇଗଲା, ପୁରା ପର୍ବତ ବୁଲା ହେଇଗଲା। ତ ଆଉ 2 ଦିନ ଅଛି, ଟ୍ରାଏ କରୁଛି ହିଙ୍ଗୁଳା ଟିକେ ଦେଖିକି ଯିବି ବୋଲି। ସୀତାରାମ। ତ ଆପଣ ବି ଆସନ୍ତୁ ବୁଲିବାକୁ ମନ୍ଦରଗିରି ପର୍ବତ, ଅନୁଗୁଳ ଜିଲ୍ଲା। ଗାଁ ଆରମ୍ଭରୁ ଏଇଟା ଦେଖିବ ତ ଏଇଟା ଯେତେ ଜଣଙ୍କର ଏଠି ବିଲବାଡ଼ି ଅଛି, ସବୁ ପ୍ରକାର ପରିବା ଚାଷ ହେଇଛି। ମାନେ ଏଠି ଟମାଟୋ ହେଇଛି, ଧନିଆ ପତ୍ର ହେଇଛି, ଖଡ଼ା ଗଛ ହେଇଛି, ସେପଟେ ବାଦାମ ଲାଗିଛି, ଏପଟେ କଖାରୁ ଲାଗିଛି, ଏପଟେ ପିଆଜ ଲାଗିଛି, ସୋରିଷ ଲାଗିଛି, ବାଇଗଣ ଲାଗିଛି। ମାନେ ସବୁ ପ୍ରକାର ଫସଲ, ମାନେ ଯାହାକି ହାଟକୁ ଯିବାକୁ ପଡ଼ିବନି, ମାନେ ସେଇ ପ୍ରକାର ବ୍ୟବସ୍ଥା ସମସ୍ତଙ୍କର ଏଠି। ମାନେ ଯାହା ବାଡ଼ି ବି ଦେଖିବ, ଯାହାର ଘର ମାନେ ଦେଖିବ, ତାର ଗୋଟେ କମ୍ପଲସରି ଗୋଟେ ଏମିତି ପରିବା ବଗିଚାଟେ ଯେମିତି ହେଲେ ଅଛି। ପିଆଜ ସଣ୍ଡା, ଆରେ ବାহ, ସବୁ ପ୍ରକାର ଫସଲ ଲାଗିଛି। ଏଇଟା ପୁଣି ପ୍ରିପେୟାର ହେଇଛି ଲାଗିବ ବୋଲି। ଏଇଟାକୁ ତ ହାତୀ ଦଳି ଦେଇଛନ୍ତି ଯେମିତି ଦେଖାହେଉଛି। ଏଇଟା ପୁରା ହରଡ଼ କିଆରିକି ପୁରା ହାତୀ ଧ୍ୱଂସ କରିଦେଇଛନ୍ତି। ଏଟା ପୁରା ଲାଗିଛି। ଏଇ ଜିନିଷଟା ମୁଁ ଭିଡ଼ିଓଟା କରିନଥିଲି, ଏ ଭିଡ଼ିଓଟା କରିବି ବୋଲି ଭାବିକି ମୁଁ ପୁରା ଆଜି ସକାଳୁ ସେଥିପାଇଁ ଆସିଲି। ଏଇଠି ଦେଖ, ସମସ୍ତଙ୍କର କଲରା ଲାଗିଛି, ଟମାଟୋ ଲାଗିଛି, ଶାଗ ଲାଗିଛି, ସବୁ କିଛି। ଯାହା ଘରକୁ ଦେଖିବ, ଯେଉଁ ବାଡ଼ିକି ଦେଖିବ, ତାର ପରିବା ଚାଷ କମ୍ପଲସରି। ପରିବା ଚାଷଟା ଗୋଟେ ସବୁ ପ୍ରକାର ପରିବା, ମାନେ ହାଟରୁ ବହୁତ କମ୍, ଖାଲି ଆଳୁ ପିଏ ଯଦି କିଣା ହେଉଥିବ ହେଉଥିବ, ନାଇଁ ତ ବାକି ସବୁ କିଛି ପ୍ରାୟ ପରିବା ତାଙ୍କର ଏଇଠି ଲାଗିଛି।
ଏଇଟା ଅନୁଗୁଳ ଟୁର୍ ମୋର ସରିଗଲା। ତ କାଲି ମୁଁ ପଳେଇବି। ଏଇଟା ମୋ ଭାଇଟା, ମୋର ସୁନୀଲ ଭାଇଟା। ତ ଇଏ ଏଠି କଲେଜରେ ଗୋଟେ ହଷ୍ଟେଲ ୱାର୍ଡ଼େନ୍ ଅଛି। ତ ଭାଇ ପାଇଁକି ଯାହା ଖାଇବା ପିଇବା ମୋତେ ଟାଇମ୍ରେ ଡାକିଦେବ, କେଉଁ ଟାଇମ୍ରେ ଖିଆ ପିଆ ସବୁ। ଏଠି ଛୁଆମାନେ ବହୁତ ବଢ଼ିଆ, ଆଉ ବେଶ କରି ସୁନୀଲ ଭାଇ ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଭାଇଟା ଆସି ପହଞ୍ଚିଗଲାଣି। ତ ମୁଁ କାଲି ସକାଳୁ ବାହାରିଲି ପୁଣି ମୋର ରାଜଧାନୀ। ତ ଅନୁଗୁଳର ପୁରା ଭିଡ଼ିଓଟା ଦେଖିବ, ସିଦ୍ଧିବିନାୟକ କଲେଜ।
ତ ଅନୁଗୁଳ ଜିଲ୍ଲାର ଟୁର୍ ସାରିକି ମୁଁ ପୁଣି ଫେରିଲି ମୋର ଭୁବନେଶ୍ୱର। ତ ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ତ ଅନୁଗୁଳ ଜିଲ୍ଲାରେ କେଉଁ ଭଳିଆ କ'ଣ ହେଉଛି, କେମିତି ଲୋକ ଅଛନ୍ତି, କେତେ ଖୁସିରେ ଅଛନ୍ତି, ଦୁଃଖରେ ଅଛନ୍ତି, ଜାଗା କେଉଁ ଭଳିଆ ପୁରା ଦେଖିପାରିବେ। ତ ଏଇଟା ଷ୍ଟେସନରେ ମୁଁ ଆସି କ୍ରସ୍ କରିଗଲିଣି ମେରା, ଏଇଟା ତାଳଚେର କ୍ରସ୍ କରିକି ଚାଲିଲି। ତ ଆଉ କିଛି ସମୟ ପରେ ମୁଁ ଯାଇକରି ଭୁବନେଶ୍ୱରରେ ପହଞ୍ଚିଯିବି 8:30 ଭିତରେ। ତ 5:10ରେ ମୋ ଟ୍ରେନ୍ ଥିଲା। ତ ଏବେ ଟ୍ରେନ୍ରେ ଆସିକି ମୁଁ ତାଳଚେର ଟପିକି ଚାଲିଛି। ତ ଏଇଟା ଷ୍ଟେସନ୍, ତାଳଚେର ଷ୍ଟେସନ୍ ଆସିଗଲାଣି। ୟାପରେ ମୁଁ ଚାଲିଲି, ଯାଇକି ଭୁବନେଶ୍ୱରରେ ପହଞ୍ଚିବି। ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ଆସିକି ମୂଷା ପାପୁଲି ପାଖରେ ଥିବା ମନ୍ଦରଗିରି ପର୍ବତକୁ ଫୁଲ୍ଲି ବୁଲିକିରି ଆସ। ଆଉ ଓଡ଼ିଶା ଭିତରେ ଏତେ ଏତେ ବଢ଼ିଆ ଜାଗା ଅଛି ଭାଇ, ଫୁଲ୍ଲି ଏନ୍ଜୟ କରିବ। ସୀତାରାମ।